ଜୟ ଜଗନ୍ନାଥ। ରବି ଅର୍ଗାନିକ୍ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପେଲ ବେରରେ ଫୁଲ ଫଳ ଆସିବାର ସମୟ ଆଉ ଅଳ୍ପ ଦିନ ରହିଲା, ଯେଉଁଟାକି ଆମକୁ ତା ପୂର୍ବରୁ ଅଗଷ୍ଟ ମାସରେ, ଏଇ ଅଗଷ୍ଟ ମାସ ଆଜି ହେଲା ଅଗଷ୍ଟ 13 ତାରିଖ ରବିବାରରେ ସକାଳୁ ମୁଁ ହେଉଛି ମୋ ଫାର୍ମରେ ଅଛି, ଯେଉଁଟାକି କେମିତି ଟ୍ରିଟମେଣ୍ଟ ଅଗଷ୍ଟ ମାସରେ କରାଯିବ ସେ ବିଷୟରେ ଜାଣିବା ପାଇଁ। ଏ ଦେଖନ୍ତୁ, ଯଦି ଆପଣମାନେ ପୂର୍ବରୁ ସେକେଣ୍ଡ କଟିଂ କରିନାହାନ୍ତି, ତାହେଲେ ଏଇଭଳି ଭାବରେ ସେକେଣ୍ଡ କଟିଂ କରିନିଅନ୍ତୁ, ଯେଉଁଟାକି ତଳୁ ମୂଳରୁ ପାଖାପାଖି 3 ଫୁଟ ପର୍ଯ୍ୟନ୍ତ ଫଳ ଆସେ ନାହିଁ। ଆଉ ସେ ଯେଉଁ ଫଳ ଯଦି ସେ ଡାଳ ଫଳ ରହିବ, ତାହେଲେ ସେଇଟା ହେଉଛି ଅସୁବିଧା କରେ। କ'ଣ ନା ଅଧିକ ଫଙ୍ଗସ୍ ଲାଗନ୍ତି ଏବଂ ଫଳ ଗୁଡ଼ିକରେ ଲାଗିଯାଆନ୍ତି, ଯେଉଁଟାକି ନଷ୍ଟ କରନ୍ତି। ତେଣୁ ଅଗଷ୍ଟ ମାସଟା ହେଉଛି ଆପେଲ ବେରର ଭରପୁର ଫଳ ପାଇବା ପାଇଁ ଟ୍ରିଟମେଣ୍ଟ କରିବା ନିହାତି ଦରକାର। ତେଣୁ ପ୍ରଥମ କଥା ହେଲା, ଆମେ ଆମ ଫାର୍ମ ହେଉ କିମ୍ବା ଯଦି କେଉଁଠି ଗୋଟେ ଦୁଇଟା ପାଞ୍ଚଟା ଗଛ ବି ଲଗେଇଛନ୍ତି, ସେଥିରେ କ'ଣ କରିବା ନା ପ୍ରଥମେ ମାନେ ବାଡ଼ିର ସମ୍ପୂର୍ଣ୍ଣ ଘାସକୁ ଆଗେ ମାରିବା ଯେକୌଣସି, କାରଣ ଫୁଲ ଫଳ ଆସି ସାରିଲା ପରେ ବି ଆମେ ଚାହିଁଲେ ଧରନ୍ତୁ ଘାସ ବିଷ ପକେଇକି ମାରିବାକୁ ଚେଷ୍ଟା କରିବା, କିନ୍ତୁ ସେତେବେଳେ ଆଉ ଆମେ ଫୁଲ ଫଳ ଆସିଲା ପରେ ଆମେ ଘାସ ବିଷ ବି ପକାଇ ପାରିବାନି। ତେଣୁ ବର୍ତ୍ତମାନ ସମୟ ଅଛି ଯେଉଁଟାକି ଘାସ ବିଷ ପକାଇକି ବି ଆମେ ଘାସକୁ ସମ୍ପୂର୍ଣ୍ଣ ମାରି ଦେଇପାରିବା। ଏବଂ ତାପରେ ଯେ ଆମେ କୋଡ଼ା ଖୁସା କରିକି ଯଦି କିଛି ଖାଦ୍ୟ ସାର ଦିଅନ୍ତି, ଆପଣଙ୍କ ହିସାବରେ ଆପଣ ଅର୍ଗାନିକରେ କରୁଛନ୍ତି କି ହେଉଛି ରାସାୟନିକରେ କରୁଛନ୍ତି, ଯେମିତି ବି ଧରନ୍ତୁ ଆପଣ ଅର୍ଗାନିକ ଉପରେ କରୁଛନ୍ତି, ଗୋବର ଖତ, ନିମ ପିଡ଼ିଆ, କିଛି ସୋରିଷ ପିଡ଼ିଆ ଏମିତି ସବୁ ଦେଇକି ଭଲ ଭାବରେ ତାକୁ କୋଡ଼ା ଖୁସା କରିଦେଇକି ବର୍ତ୍ତମାନ ଏଇ ମାସରେ ହିଁ ଶେଷ କରିଦେବାର ଅଛି। କାରଣ ଏଇ ମାସ ଶେଷ କଲେ ଆମର ଅଗଷ୍ଟ ଶେଷ ସପ୍ତାହ ତଥା ସେପ୍ଟେମ୍ବର ପ୍ରଥମରୁ ଦେଖିବେ ସବୁ ମାନେ ଏଇସବୁ ଜାଗାମାନଙ୍କରେ ସବୁ ପଳେଇ ଆସିବ। କ'ଣ ନା ଛୋଟ ଛୋଟ ବଟ୍ ଭଳିଆ ପଳେଇ ଆସିବ, ଯେଉଁଟାକି ସେଇଟାରେ ତାର ଫୁଲଟା ବାହାରିବା ଆରମ୍ଭ ହେବ। ତେଣୁ ସେ ସମୟ ପୂର୍ବରୁ ଆମକୁ ଏସବୁ କାମ ସାରିବାକୁ ପଡ଼ିବ। ତାପରେ ଫଙ୍ଗସ୍ ଲାଗିବାର ବହୁତ ଚାନ୍ସ ରହୁଛି, କାରଣ ବର୍ଷା ଦିନରେ ସାଧାରଣତଃ ଅଧିକ ଫଙ୍ଗସ୍ ଲାଗନ୍ତି। ସେଥିପାଇଁ ଜୈବିକ ପଦ୍ଧତିରେ ଆପଣଙ୍କର ସଢ଼ା ହୋଇଥିବା ଦହି, ଯେଉଁଟା କପର ମିଶ୍ରିତ ଦହି ଆପଣ ସ୍ପ୍ରେ କରିପାରିବେ, କିମ୍ବା ଯଦି ରାସାୟନିକ କରୁଛନ୍ତି ତାହେଲେ ଆପଣ ଯେକୌଣସି ହେଉଛି କଣ୍ଟାକ୍ଟ ଫଙ୍ଗିସାଇଡ଼୍ ହେଉ କି ସିଷ୍ଟମିକ୍ ଫଙ୍ଗିସାଇଡ଼୍ ହେଉ, ଆପଣ 1 ଲିଟର ପାଣିରେ 1 ଗ୍ରାମ ହିସାବରେ ଆପଣ ବ୍ୟବହାର କରିବେ। ଆଉ ଅଗଷ୍ଟ ମାସ ପୂର୍ବରୁ, ତାମାନେ ଯେତେବେଳେ ଛୋଟ ଛୋଟ ଫୁଲ ଆସିବ, ସେଇ ସମୟରେ କ'ଣ କରିବା କି ଆମେ ଯେତେବେଳେ ପୋକ ପତ୍ର ଏଇ ଦେଖୁଛନ୍ତି, ଗୋଟେ ଗୋଟେ ପତ୍ରରେ ବି ପୋକ ଲାଗିଯାଇଛନ୍ତି, ଯେଉଁଟା ଖାଇ ଦେଇଛନ୍ତି, ସେଟାକୁ ଆମକୁ କ'ଣ କରିବ, ଯେକୌଣସି ଇନସେକ୍ଟିସାଇଡ଼୍ କିମ୍ବା ଯେକୌଣସି ପେଷ୍ଟିସାଇଡ଼୍ ଉପରେ, ସାଧାରଣତଃ ପୋକ ମରା ପତ୍ରଖିଆ ରୋଗ ପାଇଁ ସେଟା ଉଦ୍ଦିଷ୍ଟ, ସେଇ ସବୁ ମାନେ ବହୁତ କମ୍ ଦାମରେ ଔଷଧ ଆଣିଲେ ବି ଚଳିବ। ତା ସହିତ ଆମେ ଯେଉଁ ପୋକ ପାଇଁ ବି ତା ସହିତ ଆମେ ଯେକୌଣସି ଆପଣଙ୍କର ଇନସେକ୍ଟିସାଇଡ଼୍ ସହିତ ଯେଉଁଟାକି ଆମର ଇମିଡ଼ାକ୍ଲୋରୋପାଇଡ଼, ତା ସହିତ କମ୍ ସେ କମ୍ 1 ଲିଟର ପାଣିରେ 1 ml ଦେବା, ଦେଇକି ସ୍ପ୍ରେ କରିଦେଲେ ପ୍ରଥମ ଦଫାରେ। କାରଣ ଆମେ ଯେତେବେଳେ ଫୁଲ ଆସିଯିବ, ଫୁଲ ଆସିବାର ପରେ ଫଳ ଆସିବା, ଫଳ ଧରିବା ପ୍ରକ୍ରିୟା ଯେତେବେଳେ ଷ୍ଟାର୍ଟ ହେବ, ସେତେବେଳେ ଆମେ କୌଣସି ପେଷ୍ଟିସାଇଡ଼୍ ବ୍ୟବହାର କରିବାଟା ଉଚିତ ନୁହଁ। କାରଣ କଲେ ଆମର ଯେଉଁ ଆସୁଥିବା ଯେଉଁ ମହୁମାଛି, ସେମାନେ ହେଉଛି କିଛି ମରିଯାଆନ୍ତି ଆଉ କିଛି ଫେରିଯାଆନ୍ତି। ସେଇ ସମୟରେ କୌଣସି ପ୍ରକାର ପେଷ୍ଟିସାଇଡ଼୍ ଆମେ ବ୍ୟବହାର କରିବାନି। ତେଣୁ ଆମେ ତା ପୂର୍ବରୁ ଅଗଷ୍ଟ ମାସ ପୂର୍ବରୁ ଯେତେବେଳେ ଫୁଲ କଢ଼ ଆସିବା ପୂର୍ବରୁ ଆମେ ଯଦି ଭଲ ଭାବରେ ସ୍ପ୍ରେ କରିନେବା, ତା ସହିତ ଫଙ୍ଗିସାଇଡ଼୍ ବି ବ୍ୟବହାର କରିନେବା, ତାହେଲେ ଆଗକୁ ରୋଗ ପୋକ ବି କମ୍ ଆସିବ। ଯଦି ଆମେ ହେଉଛି ଅଗଷ୍ଟ ମାସ ଭିତରେ ଆମେ ଏଇସବୁ ଟ୍ରିଟମେଣ୍ଟ କରିଦିଅନ୍ତି, ତାହେଲେ ଆମର ଭରପୁର ଫଳ, ମାନେ ପ୍ରତ୍ୟେକ ଡାଳରେ ଯେଉଁ ସବୁ ନୂଆ ନୂଆ ଡାଳ ଆସିବ, ସବୁଥିରେ ହିଁ ଆମର ଫୁଲ ଫଳ ପଳେଇ ଆସିବ ଏବଂ ଫଳ ପ୍ରଚୁର ମାତ୍ରାରେ ରହିବ, ଯେଉଁଟାକି ଆପଣମାନେ ଚିନ୍ତା ବି କରିପାରିବେନି ଯେ ହେଉଛି ଏତେ ପରିମାଣରେ ଫଳ ଆସୁଛି। କିନ୍ତୁ ସେଇଟା ଯଦି ଅଗଷ୍ଟ ପରେ ଆମେ କରନ୍ତି, ତେବେ ଆମ ପାଇଁ ଅସୁବିଧା ଗୋଟେ କାରଣ ହେବ ନା ସେତେବେଳେ ଦେଖିଲେ ଆମକୁ ପୋକ ଲାଗିଛି, ହଁ, ଆମକୁ ବାଧ୍ୟ ହୋଇ ଔଷଧ ପକାଇବାକୁ ପଡ଼ିବ। ଯେକୌଣସି ପେଷ୍ଟିସାଇଡ଼୍ ଆମେ ପକାଇବା ପରେ ଆମର ଯେଉଁଟା ଭ୍ରମର ଜାତୀୟ ଯେଉଁମାନେ କି ପରାଗ ସଙ୍ଗମ କରନ୍ତି, ସେମାନେ କିଛି ନଷ୍ଟ ହେଇଯିବେ ଆଉ କିଛି ମଧ୍ୟ ଆମ ଗଛ ପାଖକୁ ଛାଡ଼ିକି ପଳେଇବେ। କାରଣ ସମସ୍ତଙ୍କର ଗୋଟେ ଜୀବନ ପ୍ରତି ମମତା ଅଛି, ତେଣୁ ତାଙ୍କର ବି ମମତା ଅଛି, ସେ ସେଇ ହିସାବରେ ଫେରିଯିବେ। ତେଣୁ ଆମର ପରାଗ ସଙ୍ଗମ ଠିକ୍ ହେଇପାରିବନି, ମାନେ ଆମର ଅଟୋମେଟିକ୍ ଫଳ କମ୍ ରହିବ। ତେଣୁ ଅଗଷ୍ଟ ମାସରେ ଆମେ ସମସ୍ତେ ଟ୍ରିଟମେଣ୍ଟ ସାରି ଦେଇ ସାରିଥିଲେ, ତାପରେ ଆମକୁ ଧରନ୍ତୁ ଆପଣଙ୍କର ଭିଟାମିନ୍ ଜିନିଷ କ'ଣ ସ୍ପ୍ରେ କଲେ କି ତାପରେ ହେଉଛି ଫଙ୍ଗିସାଇଡ଼୍ ସ୍ପ୍ରେ କଲେ, ଏଇଟା ଗୋଟେ ପ୍ରକାର ଆମେ 15 ଦିନ ଅନ୍ତରେ କଣ୍ଟିନ୍ୟୁ କରି ଚାଲିବା, ଯେଉଁଟାକି ଫଳର ଶେଷ ଅବସ୍ଥା ଆସିବା ପର୍ଯ୍ୟନ୍ତ, ଯେଉଁଟାକି ମାନେ ପାଚିବା ପୂର୍ବରୁ, କାରଣ ସେ ପାଚିବା ପୂର୍ବରୁ ବି ଫଙ୍ଗସ୍ ଲାଗନ୍ତି, ସେଟାକୁ ଆମେ କଣ୍ଟିନ୍ୟୁ କରିପାରିବା।
କଲେ ଆମର ମାନେ ପ୍ରଚୁର ପରିମାଣରେ ଫଳ ଆସିବ, ଯେଉଁଟାକି ଆମର ଟାର୍ଗେଟ୍ ବି ଯାହା ଥିବ ତାଠୁ ନିଶ୍ଚୟ ଅଧିକ ଆସିବ। ତେଣୁ ଦର୍ଶକ ବନ୍ଧୁ, ଇଏ ତ ହେଉଛି ଥିଲା ଅଗଷ୍ଟ ମାସରେ କେମିତି ଟ୍ରିଟମେଣ୍ଟ କରାଯିବ ଆପେଲ୍ ବେରରେ, ସେ ବିଷୟରେ ଆଲୋଚନା କଲେ। ପୁଣି ଅଗଷ୍ଟ ପରେ ସେପ୍ଟେମ୍ବରରେ ମୁଁ ଆପଣଙ୍କ ସାମ୍ନାକୁ ଆସିବି। ତେଣୁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ ସେୟାର କରିବାକୁ ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।